କଟକ ମହାନଦୀ ବିହାର ଅଞ୍ଚଳରୁ ଡକାୟତି ଘଟଣାରେ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସେମାନଙ୍କ ମଧ୍ୟରୁ ୩ ଜଣ ରାଜ୍ୟ ବାହାରର ଏବଂ ଇଏ ନେଇକି ଅପରାଧ ଘଟଣାକୁ ନେଇକି ଡିସିପି କଟକର ବର୍ତ୍ତମାନ ଗଣମାଧ୍ୟମକୁ କହୁଛନ୍ତି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
କ୍ୟାଶ୍ ଏବଂ ତାଙ୍କୁ କିଛି ସୁନା ଗହଣା ସେମାନେ ନେଇକି ପଳେଇଥିଲେ, ଡିକ୍ୟାମ୍ପ କରିଯାଇଥିଲେ। ତ ଆମେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେହେତୁ ୫ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବୋଲିକିରି ସେ ଆମକୁ ଏଫଆଇଆର୍ ଉଲ୍ଲେଖ କରିଥିଲେ। ଗୋଟେ ଡକାୟତି କେସ୍ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ରେଜିଷ୍ଟର କରାହେଇଥିଲା। ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଗୁଡ଼ା ଫର୍ମେସନ୍ କରାହେଇଥିଲା, କାରଣ ଯେହେତୁ ଦିନ ବେଳେ ସକାଳ ସକାଳ ଏ ଘଟଣାଟା ହେଇଥିଲା ଏବଂ ଗୋଟେ ମେଜର ଡକାୟତି ହେଇଥିଲା ତାଙ୍କୁ, ତେଣୁ ଅତି ସିରିୟସଲି ଏଇ କେସ୍ଟାକୁ ନେଇ ଆମର ଏସିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ଇନ୍ସପେକ୍ଟର ସମସ୍ତେ ଗୋଟେ ଟିମ୍ ୱାର୍କ କରି ଏଇ କେସ୍ଟାକୁ ଆମେ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ ଏବଂ ଏହି ସଂକ୍ରାନ୍ତରେ ଆମେ ୫ ଜଣଙ୍କୁ ଗିରଫ କରିଛୁ।
ସାର୍, ଏମାନଙ୍କୁ କୋଉଠୁ ଗିରଫ କଲେ?
ଦେଖନ୍ତୁ, ଆମେ ବିଭିନ୍ନ during the course of investigation ବିଭିନ୍ନ ଏଙ୍ଗଲରୁ ଇନଭେଷ୍ଟିଗେସନ୍ କରୁଥିଲେ ଆମର ଯେଉଁ ଟିମ୍। ପ୍ରଥମେ ଏଇ ଯେଉଁ ବ୍ୟକ୍ତି, ଯେ ଭିକ୍ଟିମ୍, ତାଙ୍କ ପାଖରେ ଜଣେ ପିଲା କାମ କରୁଥିଲା, ତାଙ୍କର ପରିଚିତ। ସେ ତାଙ୍କର ଫ୍ରି ଆକ୍ସେସ୍ ଥିଲା ତାଙ୍କ ଘରକୁ, ସେ ତାଙ୍କର ଫାଇନାନ୍ସିଆଲ ଡିଲିଂ ବିଷୟରେ ବି ସେ ଅବଗତ ଥିଲା। ସେ ପିଲା କିଛି ଦିନ ହେଲା ତାଙ୍କ ସଂସ୍ଥାରୁ ଏଇ ଯେଉଁ ଭିକ୍ଟିମ୍ ସେ ଗୋଟେ ବ୍ରୋକରିଂ ଫର୍ମ କରିଛନ୍ତି, ତ ସେଇ ସଂସ୍ଥାରୁ ସେ ଚାକିରି ଛାଡ଼ି ଦେଇଥିଲା। ତା ନାଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର। ଏଇ ଚିତ୍ତରଞ୍ଜନ ମହାପାତ୍ର ଆଉ ଜଣେ ତାର ବନ୍ଧୁ ତାପସ କୁମାର ଜେନାକୁ ଏ ବିଷୟରେ ଅବଗତ କରାଇଥିଲା। ତାପସ କୁମାର ଜେନା ଯେହେତୁ ଜାମଶେଦପୁରରେ କାମ କରୁଥିଲା ଆଗରୁ, ତାର ସଂଶ୍ଳିଷ୍ଟତା ଥିଲା ଯେଉଁ ମୁଖ୍ୟ ଆସାମୀ ଆମର ସାଗର ଏବଂ ତାର ଆସୋସିଏଟ୍, ତା ସାଙ୍ଗରେ ତାର ଘନିଷ୍ଠତା ଥିଲା। ତେଣୁ ଏମିତି ଗୋଟେ କନ୍ସପିରେସି କରିକିରି ଏଇ ଡକାୟତିଟା ସେମାନେ ଭିଆଇଥିଲେ।
ସାର୍, ଚିତ୍ତରଞ୍ଜନ ମାଷ୍ଟର ମାଇଣ୍ଡ ଏ ଘଟଣାର?
ନାଇଁ, Chittaranjan is the main conspirator ଆମେ କହିପାରିବା। ଏବଂ ତାପସ ଆଉ ଚିତ୍ତରଞ୍ଜନ ଆରେଞ୍ଜ କରିଥିଲେ ଏଇ ଡକାୟତି କରିବା ପାଇଁ, ଆଉ ଏକ୍ଜିକ୍ୟୁଟ୍ କରିଥିଲା ସାଗର ଆଉ ତାର ଅନ୍ୟାନ୍ୟ ସହଯୋଗୀମାନେ।
ସାର୍, ମୋଡସ୍ ଅପରେଣ୍ଡି କେମିତି ଥିଲା? ଅପରେସନ କେମିତି ଏମାନଙ୍କର ହଠାତ୍ ପଶିଲେ? ଏବଂ
ଦେଖନ୍ତୁ, ଆମେ ଏବେ ୫ ଜଣଙ୍କୁ ଗିରଫ କରିଛୁ। ମୁଖ୍ୟ ଅଭିଯୁକ୍ତ ସାଗର ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ, କାରଣ ସେ ଆମର ଟିମ୍ ଯେତେବେଳେ ରେଡ୍ କରିଥିଲା ସେ ଅନ୍ୟତ୍ର ଅନ୍ୟ ଜାଗାକୁ ସେ ଆବସ୍କଣ୍ଡ କରିଯାଇଛି। ସେ ମଧ୍ୟ ଇମିଡ଼ିଏଟଲି ଆମର ଟିମ୍ ଲାଗିଛନ୍ତି, ସେ ମଧ୍ୟ ଇମିଡ଼ିଏଟଲି ଗିରଫ ହେବ ଅତି ଶୀଘ୍ର।
ସାର୍, ଯୋଉ 8 ଲକ୍ଷ ଟଙ୍କା କୁହାଯାଉଛି।
ସେ ମଧ୍ୟ ଅତି ଶୀଘ୍ର ଗିରଫ ହେବ। କିନ୍ତୁ ତାର ଯେଉଁ ମୁଖ୍ୟ ସହଯୋଗୀ ୩ ଜଣ, ଦୀପକ ଝା, ବିଜୟ ପଟେଲ ଏବଂ ଯାହାକୁ ଗଣେଶ ପ୍ରସାଦ ସୋନି ତାର ଗୋଟେ ସମ୍ପର୍କୀୟ, ଏଇ ୩ ଜଣ ଗିରଫ ହେଇଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ଥିଲା ଯେ ଆଗରୁ ସେମାନେ କିଛି ସବିଶେଷ ତଥ୍ୟ ଏଇ ବ୍ୟକ୍ତିଙ୍କ ବିଷୟରେ ହାସଲ କରିଥିଲେ ତାପସ ଜେନା ଥ୍ରୁରୁ। ତେଣୁ ସେମାନେ ୧୯ ତାରିଖ ଦିନ ଆସିଛନ୍ତି କଟକ। ତାଙ୍କ ସେଇ ଏରିଆରେ ସେମାନେ ରେକି କରିଛନ୍ତି, ଦିନ ତମାମ ରେକି କରିଛନ୍ତି। ୨୦ ତାରିଖ ଦିନ ବି ସେମାନେ ସେ ଏରିଆଟାକୁ ଭଲକିରି ଏବଂ ତାର ରେକି କରିଛନ୍ତି। ଏବଂ ସକାଳୁ ଯେତେବେଳେ ତାଙ୍କ ସେ ଯେଉଁ ଭିକ୍ଟିମ୍, ତାଙ୍କ ଛୋଟ ଛୋଟ ଝିଅ ଅଛି, ତାର ପୁଅ, ଛୋଟ ପୁଅକୁ ଯେଉଁ ଟ୍ୟୁସନ୍ ଟିଚର ଟ୍ୟୁସନ୍ ନେବା ପାଇଁ ଯେତେବେଳେ ଆସିଛନ୍ତି, ସେଇ ସୁଯୋଗ ଦେଖିକରି ସେମାନେ ଘର ଭିତରେ ଫୋର୍ସିଭଲି ଏଣ୍ଟ୍ରି କରିଛନ୍ତି ଏବଂ ଏଇ ପ୍ରପର୍ଟି ନେଇକରି ପଳେଇଛନ୍ତି।
ସାର୍, କୋଉଠୁ ଆରେଷ୍ଟ କରାଗଲା?
ଆମର ଟିମ୍ ବିଭିନ୍ନ ଆଡ଼େ ଯାଇଥିଲା, ଯେହେତୁ ଇମିଡ଼ିଏଟଲି ଗୋଟେ ଟିମ୍ ଫର୍ମେସନ୍ କରାହେଇକରି ବିଭିନ୍ନ ଆଡ଼େ ଆମ ଟିମ୍ ରେଡ୍ କରିଥିଲେ। ଆମେ ତାଙ୍କୁ ବିଭିନ୍ନ ଅଞ୍ଚଳରେ ଫଲୋ କରୁଥିଲୁ ଏବଂ ଆମେ ଏଇ କଟକ ଏରିଆରୁ ହିଁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, ଏମାନେ କିଭଳି ଭାବେ ଆସିଲେ ଏବଂ କେମିତି ଡକାୟତ କଲେ ଏବଂ ତାପରେ ଫେରାର ହେଲେ? ପୋଲିସ ସୁରାଗ କେମିତି ପାଇଲା ସାର୍?
ନାଇଁ, ମୁଁ ଆଗରୁ ବି କହିଥିଲି, ଏଇଟା ଗୋଟେ ଯେହେତୁ ପ୍ଲାନ୍ଡ କନ୍ସପିରେସି, ଏଥିରେ ଯିଏ ତାଙ୍କ ଘରେ ଯାହାର ଫ୍ରି ଆକ୍ସେସ୍ ଥିଲା, ଯିଏ ତାଙ୍କ ସାଙ୍ଗରେ କାମ କରୁଥିଲେ ଏତେ ଦିନ, ଯେହେତୁ ସେ ସବୁ ଇନଫର୍ମେସନ୍ ଦେଇଥିଲେ, ତ ସେମାନେ ପ୍ଲାନ୍ଡ ୱେରେ କରିଥିଲେ। ଏମିତି ନାହିଁ ଯେ ପୋଲିସ ସୁରାଗ ପାଇଲାନି। ଏଠି ଯେ ପ୍ଲାନ୍ଡ କନ୍ସପିରେସି, ଯେଉଁଥିରେ କି ଗୋଟେ ପ୍ଲାନିଂ କରିକିରି ଡକାୟତି କରାହେଇଛି ଏବଂ ନୋନ୍ ଲୋକ ତା ଦେହରେ ଇନଭଲ୍ଭ ଅଛନ୍ତି।
ସାର୍, ଚିତ୍ତ ଉପରେ ଡାଉଟ୍ କାହିଁକି ଆସିଲା ପୋଲିସର?
ନାଇଁ, ଦେଖନ୍ତୁ, ଆମର ଡିଫରେଣ୍ଟ ଇନଭେଷ୍ଟିଗେସନ୍ ହେଇଛି।
ଇନଭେଷ୍ଟିଗେସନ କୋଉଠୁ ଆରମ୍ଭ, କେମିତି ଆରମ୍ଭ?
ଆମେ CCTV ଫୁଟେଜେସ୍ କଲେକ୍ସନ୍ କରିଥିଲୁ ସେ ଏରିଆର, ଟେକ୍ନିକାଲ ଇନଭେଷ୍ଟିଗେସନ୍ ହେଇଥିଲା ଏବଂ ତାଙ୍କୁ ବି ମଧ୍ୟ ବହୁତ ଡିଟେଲ ପ୍ରଫେସନାଲି ଏବଂ ଡିଟେଲ୍ଡ ମାନେ ପଚରା ଉଚରା ହେଇଥିଲା। ସେ ଭିକ୍ଟିମକୁ ମଧ୍ୟ ଆମେ କନଫିଡେନ୍ସରେ ନେଇକରି, ତାଙ୍କ ଘର ଲୋକକୁ ମଧ୍ୟ କନଫିଡେନ୍ସରେ ନେଇକରି ଆମେ ଗୁଡ଼ାଏ ତଥ୍ୟ ପଚାରିବା ପାଇଁ ଚେଷ୍ଟା କରିଥିଲୁ। ତ ପୋଲିସର ନିଜର ଇନଭେଷ୍ଟିଗେସନର ତାର ସ୍କିଲ୍ ଇଏ ପ୍ରୋସିଜିଅର ଅଛି ଏବଂ ଆମ ଟିମ୍ ଅତି ଶୀଘ୍ର ଏମାନଙ୍କୁ ଗିରଫ କରିଛନ୍ତି। ଏବଂ ମୁଁ ପୁଣି ଥରେ କହୁଛି, ଯେଉଁ ମୁଖ୍ୟ ଅଭିଯୁକ୍ତ ଏବେ ଆମ ଠାରୁ ଆବସ୍କଣ୍ଡ କରିଯାଇଛି, ସେ ମଧ୍ୟ ଅତି ଶୀଘ୍ର ଗିରଫ ହେବ।
ସାର୍, ଏମାନେ ବିନା ମାସ୍କରେ ଥିଲେ, ମୁହଁ ଘୋଡ଼ା ଯାଇନଥିଲା, ଖୋଲା ଥିଲା। ଚିତ୍ତ ତା ଭିତରେ ସାମିଲ ଥିଲା କି ଏବଂ ଚିତ୍ତ ଚିହ୍ନଟ କଲେ କି ସେମାନେ?
ନାଇଁ, ଚିତ୍ତ ସାମିଲ ନଥିଲା। ମୁଁ କହିଲି ଚିତ୍ତ is the conspirator, execute ଅନ୍ୟମାନେ କରିଛନ୍ତି।
ସାର୍, ଚିତ୍ତ ବାହାରେ ରହିକି ଏସବୁ ଅପରେଟ୍ କରୁଥିଲା?
ହଁ, ସେ ଯାଇକରି ଘର ଦେଖେଇଛି, ସେ ଯାଇକରି ଘର ବିଷୟରେ ସବୁ ତଥ୍ୟ ଦେଇଛି, ସେ ଯାଇକି ତାଙ୍କ ଫିନାନ୍ସିଆଲ ମାନେ ଆସ୍ପେକ୍ଟ କଥା ସେ କହିଛି, ଏଇ ଯେଉଁ କ୍ରିମିନାଲ ମାନେ ଅଛନ୍ତି ତାଙ୍କୁ କହିଛି।
ସାର୍, ଚିତ୍ତ କାହିଁକି ଏସବୁ କଲା?
ତ ଲୋଭର ବଶବର୍ତ୍ତୀ ଗ୍ରୀଡ୍ ହେଇକିରି କରିଛି।
ସାର୍, କାହିଁକି ଇଏ ଚାକିରିରୁ ବାହାର କରିଥିଲା ନା ଇଏ
ନାଇଁ, ସେଟା କିଛି ଆମେ ଜାଣିନୁ, କାରଣ ତାଙ୍କୁ ଭିକ୍ଟିମର କହିବା ଅନୁସାରେ ବହୁତ ଲୋକ ତାଙ୍କ ସାଙ୍ଗରେ ଏମିତି କାମ କରନ୍ତି, କିଛି ସମୟ ପରେ ଆହୁରି ନୂଆ ପିଲା ଆସିକିରି କାମ କରନ୍ତି। ତ
ସାର୍, ଲୁଟ୍ କେତେ ଜଣ ଅଞ୍ଜାମ ଦେଇଥିଲେ?
ସେମାନେ ଟୋଟାଲ 5 ଜଣକୁ ଆମେ ଚିତ୍ତ ସାଙ୍ଗରେ ଟୋଟାଲ 6 ଜଣ, 5 ଜଣ ତା ଦେହରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
ପ୍ରପର୍ଟି ସିଜ୍ କ'ଣ ସାର୍?
ହଁ, ଆମେ କ୍ୟାସ୍ 1,78,500 ଟଙ୍କା, 7ଟି ମୋବାଇଲ ଫୋନ୍, ଗୋଟେ କାର୍ ଯେଉଁଠି କ୍ରାଇମ୍ ହେଇଥିଲା ଏବଂ ଇମିଡ଼ିଏଟଲି ସେ ଭିକ୍ଟିମ୍ ସେ ଆକ୍ୟୁଜ୍, ଯେଉଁ ମେନ୍ ଆକ୍ୟୁଜ୍, ସେ ପଇସା ନେଇକିରି ଗୋଟେ ନୂଆ ମୋଟର ସାଇକେଲ R15 motorcycle ସେ କିଣି ଦେଇଥିଲା। ତା ଆର ଦିନ ବ୍ରାଣ୍ଡ ନ୍ୟୁ ମୋଟର ସାଇକେଲ ମଧ୍ୟ ଜବତ ହେଇଛି। ତାର ଦାମ ଆରାଉଣ୍ଡ 2,20,000 ଟଙ୍କା।
ସାର୍, ଏମାନେ କଟକରେ ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ ଏମିତି ଗ୍ୟାଙ୍ଗ?
ନାଇଁ, ସେମାନେ ପ୍ରଥମ ଟାଇମ୍। ମୁଁ ଆପଣଙ୍କୁ କହିଲି ଏଇଟା ଗୋଟେ କନ୍ସପିରେସି ହେଇକିରି ହେଇଛି। ସେମାନେ ଏମିତି ନାହିଁ ଯେ କ୍ରିମିନାଲ ଆସିକିରି କ୍ରାଇମ୍ କରିଦେଲେ, ଏଇଟା ୱେଲ୍ planned, ମାନେ they might be professional.
They are not professional, sir.
ତାଙ୍କୁ ଯେଉଁ ମେନ୍ ଆକ୍ୟୁଜ୍ ଧରା ପଡ଼ିଲେ ଆମେ ଆଉ ସବିଶେଷ ତଥ୍ୟ ଜାଣିପାରିବୁ, କିନ୍ତୁ କଟକରେ ଏମାନେ ପ୍ରଥମ ଥର ପାଇଁ ଆସିଥିଲେ।
ସାର୍, ଏମାନେ ଯଦି ସାର୍ କ୍ରିମିନାଲ, ଭେଟରାନ କ୍ରିମିନାଲ ନୁହନ୍ତି, କିନ୍ତୁ ପ୍ଲାନ୍ଡ ୱେରେ କ'ଣ କେମିତି କଲେ ସାର୍ ଏଇଟା?
ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଥାଇପାରେ, ସାଗରର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ବୋଲିକରି ଯାହା ଆମ ପାଖରେ ଖବର ଅଛି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେ ନ ଧରା ହେଇଛି ଏବଂ ତାର ଆଇଡେଣ୍ଟିଟି କମ୍ପ୍ଲିଟଲି ଏଷ୍ଟାବ୍ଲିଶ ନ ହେଇଛି, ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ।
ସାର୍, ସେ 18 ଲାଖ ଯାହା କହୁଥିଲା ସେଥିରେ କିଛି ଭିକ୍ଟିମ ଯାହା କହୁଛନ୍ତି ସେଥିରେ ଠିକ ଅଛି? 18 ଲାଖ ଯାଇଥିଲା ନା ନାଇଁ ସେଥିରେ?
ନାଇଁ, ଆମେ ଭିକ୍ଟିମଙ୍କର କଥାକୁ ବିଶ୍ୱାସ କରିକିରି ହିଁ ଇନଭେଷ୍ଟିଗେସନ୍ କରିଛୁ। ଆମେ ତା ଦେହରେ ଡିସ୍ପ୍ୟୁଟ୍ ଆମେ କରିବାର ନାହିଁ। That is not the important aspect. ଆମ ଇମ୍ପୋର୍ଟାଣ୍ଟ ମ୍ୟାଟର ହେଉଛି କି କେସ୍ଟାକୁ ଡିଟେକ୍ସନ୍ କରିବା। ଭିକ୍ଟିମ୍ ଯେତେ ଆମକୁ କହିଥିଲେ ତାଙ୍କ ପ୍ରପର୍ଟି ଲସ୍ ହେଇଛି, ତାକୁ ହିଁ ଆମେ FIR କରିକିରି ଇନଭେଷ୍ଟିଗେସନ୍ କରିଛୁ। ଆମେ ସାଗର ଧରା ପଡ଼ିଲେ ଜଣାପଡ଼ିବ ଆହୁରି କେତେ ପ୍ରପର୍ଟି।
ସାର୍, ଏମାନେ ସେଦିନ କୋଉଥିରେ ଆସିଥିଲେ ଏକାଠି?
କାର୍ରେ ଆସିଥିଲେ, ଯେଉଁ କାର୍ଟା ସିଜର କରାହେଇଛି, white colour Maruti Suzuki Swift Dzire.
ଗଲାବେଳେ ବି କାରରେ ଯାଇଛନ୍ତି ସାର୍?
ଗଲାବେଳେ ବି କାର୍ରେ ଯାଇଛନ୍ତି।
ସାର୍, ଏମାନେ ବାହାର ରାଜ୍ୟରୁ ଆସିଥିଲେ, କିନ୍ତୁ ଆପଣ କଟକ ଆଖପାଖରେ ଧରା ହେଇଛନ୍ତି ବୋଲି କହୁଛନ୍ତି। ଏମାନେ ଏତେ ଦିନ ରହିବାର କ'ଣ ସାର୍?
ସାର୍, ପ୍ରତାପନଗରରେ।
ସାର୍, ଗୋଟେ ଘଟଣା ଘଟିଛି ପ୍ରତାପ ନଗରୀରେ, ଯୋଉଠିକି ଟୟୋଟା ସୋରୁମ ପାଖରେ ଆକ୍ରମଣର ଶିକାର ହୋଇଛନ୍ତି କିଛି ଲୋକ ଏବଂ ସଦର ଥାନାରେ ଏତଲା ମଧ୍ୟ ହେଇଛି। ସେ ନେଇ ସାର୍
ହଁ
ମନ୍ତ୍ରୀଙ୍କ ପୋଲିସ ଆରେଷ୍ଟ କରିବ ତ
ସାର୍, ସେ ନେଇ ସାର୍ କ'ଣ ବାସ୍ତବିକ ରହିଛି?
ନା ଛାଡ଼ିବ?
ନାଇଁ, ଦେଖନ୍ତୁ, ଗତକାଲି ଗୋଟେ ମିସଲେନିୟସ୍ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁ ଦେହରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟକୁ ନେଇକିରି ଗଣ୍ଡଗୋଳ ହେଇଥିଲା। କିଛି ଯୁବକଙ୍କ ସହିତ ମାନେ ଆସୁଥିଲେ ଗୋଟେ ଗାଡ଼ି, ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଗାଡ଼ି ତାଙ୍କର ଯାହା କଲିଜନ୍ ହେଇଥିଲା। ସେ ଗାଡ଼ି ରିପେୟାରିଂକୁ ନେଇକିରି ସେମାନେ ଗୋଟେ ପାଖର ସୋରୁମକୁ ଯାଇଥିଲେ, ସେଠି ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବାରୁ ତାଙ୍କ ଯେଉଁ ସେ ଏରିଆର ଲୋକ ତାକୁ ବିରୋଧ କରିଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ପାଟିତୁଣ୍ଡ ହେଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ ମିସଲେନିୟସ୍ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯାହା ବି ଆମର within the confines of law ଆମେ ତାକୁ ଆକ୍ସନ୍
ସାର୍, ଗୋଟେ
ଯାହା
ନେବୁ।
ପିଲା ଲିନ୍ ଡାଉନ୍ ହେଇଥିଲା ସାର୍।
ଭିଡ଼ିଓ ସାର୍, ଭିଡ଼ିଓ ରହୁଛି ଯେ ପାଟିତୁଣ୍ଡ ନୁହେଁ ବରଂ ଲିଟରାଲି ସେ ମାଡ଼ ମାରୁଛନ୍ତି।
ସାର୍, ଲିନ୍ ଡାଉନ୍ ହେଇଥିଲା ସାର୍ ଜଣେ।
ଆମେ ସେଇଟା ଆପଣମାନଙ୍କ ଥ୍ରୁରୁ ସେ ଭିଡ଼ିଓ ବିଷୟରେ ଆମେ ଜାଣିଲୁ। ଗତକାଲି ଆମର ମଧ୍ୟ ଭିଡ଼ିଓ ତର୍ଜମା ହେଇଥିଲା, କିନ୍ତୁ ଆମେ ପୁଣି ଥରେ ତାଙ୍କୁ କହିଛୁ ଯେ ଡିଟେଲ୍ସ ଏଇ ଭିଡ଼ିଓ କେଉଁଠୁ ଆସିଛି, ଏଇଟା ତାର ସତ୍ୟାସତ୍ୟତା ତର୍ଜମା କରିବା ପାଇଁ ଆମେ ତାକୁ ମଧ୍ୟ ବିଚାର କରୁଛୁ।
ଆକ୍ୟୁଜ ମାନଙ୍କ ବାବଦରେ ସୂଚନା ମିଳିଲାଣି ସାର୍, ଯେହେତୁ ତିନି ଜଣ ଜଣେ।
ଆଇଡେଣ୍ଟିଫାଇ
ଆକ୍ୟୁଜଙ୍କୁ identify, more or less identified accused, ଆମେ ତାଙ୍କୁ ମଧ୍ୟ ପଚରାଉଚରା କରିବୁ।
ସାର୍, ସେ ଭିକ୍ଟିମ ଯିଏ ଲିଣ୍ଡାଉନ ହେଇଛନ୍ତି ସିଏ ଆଇଡେଣ୍ଟି
କିଏ ସାର୍, ପରିଚୟ ଜଣା ପଡ଼ିନାହିଁ ସାର୍, କିଏ ସାର୍ ଆକ୍ୟୁଜ?
ନାଇଁ, ସେଟା ମୁଁ କହିଲି, ଏଇଟା ଗତକାଲି ହିଁ ରେଜିଷ୍ଟ୍ରେସନ ହେଇଛି କେସ୍, ଭିକ୍ଟିମ୍ ବି ଆଇଡେଣ୍ଟିଫାଏଡ୍ ହେଇଛନ୍ତି। We have identified the accused and the victim.
sir, accused କୋଉମାନେ ଅଛନ୍ତି ଏବଂ କ'ଣ ତାଙ୍କ ପରିଚୟ?
ନାଇଁ, ଏ ଯାବତ ମୋର ବି ସବିଶେଷ ତଥ୍ୟ ନାହିଁ। ମୁଁ ତଥ୍ୟ ଆସିଲେ ମୁଁ ଆପଣଙ୍କୁ
ସାର୍, ଯୋଉ ଲୋକଟା ସେଠି ଲିଣ୍ଡାଉନ ହେଇଛି ସିଏ ଆଇଡେଣ୍ଟିଫାଇ ହେଇସାରିଲାଣି କୋଉ ଏରିଆର ସାର୍?
ହଁ, ସେ ନା, ଆକ୍ୟୁଜ୍ଡ, ଭିକ୍ଟିମ୍, ହଁ, ଭିକ୍ଟିମ୍କୁ ଆଇଡେଣ୍ଟିଫାଏ କରିବାର ବି ଆମେ ଦେଖନ୍ତୁ, ଆମର ଏଫଆଇଆର୍ ହେଇଛି, ଏଇ ଯେଉଁ ଗାଁ ଲୋକମାନଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର୍ ହେଇଛି, ତ ସେ ଭିକ୍ଟିମ୍ଟାକୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି।
ନାଇଁ ସାର୍, ଯିଏ ଲିଣ୍ଡାଉନ ଭିକ୍ଟିମ ସାର୍।
ତ ଆମେ just we have registered an FIR, we will go through the case meticulously. ଆମେ ତାକୁ ତର୍ଜମା କରିକିରି ଯାହା ବି ଯଦି ଆମକୁ କୌଣସି ଲିଗାଲ ଆକ୍ସନ୍ ନେବାକୁ ପଡ଼େ, we will do it.
Sir, ଗୋଟେ ବଡ଼ କଥା ହଉଛି ଯେ ଆକ୍ୟୁଜ ରିପିଟେଡଲି କଟକ ସହରରେ ବିଭିନ୍ନ ସ୍ଥାନରେ ଏମିତି ଗଣ୍ଡଗୋଳ ପୂର୍ବରୁ କରି ସାର୍, ଏ ରେକର୍ଡ ଅଛି ତାଙ୍କର, ସବୁଥରକ ପୋଲିସ ତାଙ୍କୁ ଛାଡ଼ିଦିଏ, ଏଥରକ ଛାଡ଼ିଦବ କି?
ନାଇଁ, ପୋଲିସ ଛାଡ଼ିବନି। Police works within the confines of law. ଯଦି ଆମର we will ଆମେ ଇଭାଲୁଏଟ୍ କରିବୁ, ସେଇ ଭିଡ଼ିଓକୁ ତର୍ଜମା କରିବୁ, ଯଦି ଆମେ ସାଟିସ୍ଫାଏଡ୍ ହେଲୁ ଯେ ସେ ରେକରିଂ କ୍ରାଇମ୍ ହେଇଛି, then we will take legal action.
ଶୁଣୁଥିଲେ କଟକ ଡିସିପିଙ୍କର ଗଣମାଧ୍ୟମକୁ ବିବୃତ୍ତି ଦେଉଥିଲେ, ଯେଉଁ କଟକ ମହାନଦୀ ବିହାର ଅଞ୍ଚଳରୁ ଗୋଟେ ଡକାୟତି ହେଇଥିଲା ଏବଂ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାର ରାଜ୍ୟ, ଯେଉଁଭଳି ଭାବରେ ପୁରା ପୁରା ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ବାହାରୁ ମଧ୍ୟ ଲିଙ୍କ ରହୁଥିଲା, ଆନ୍ତଃରାଜ୍ୟ ଡକାୟତି ଯଦି କୁହାଯାଇପାରିବ। ଏବଂ ୫ ଜଣ ଗିରଫ ହେଇସାରିଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ସିଏ ପୁରା ରହିଛନ୍ତି, ବର୍ତ୍ତମାନ ହାତକୁ ଆସିନାହାନ୍ତି, ଖୁବ୍ ଜଲ୍ଦି ସେ ମଧ୍ୟ ଗିରଫ ହେବେ ଏକଥା କହିଛନ୍ତି କଟକ ଡିସିପି।